ରାଇଟ୍ ଭାଇ, ରାଇଟ୍ ଭାଇ।
ମୁଁ ହେଉଛି ଅଜୟ ସାମଲ, କୁସୁମା ଗ୍ରାମ ପଞ୍ଚାୟତରେ ମୋର ଘର। ଆଜିର ଆମର ଏଇ ଯେଉଁ କାର୍ଯ୍ୟକ୍ରମ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଆମେ ସମସ୍ତେ ଏତେ ମାତ୍ରାରେ ଖୁସି ଅଛୁ, ତାର କିଛି କଳ୍ପନା ବି କରିହେବନି। ନବୀନ ସରକାର ଓଡ଼ିଶା ପାଇଁ ଗର୍ବ ଆଉ ଗୌରବ। ସେ ଯେଉଁ ଗର୍ବ ଗୌରବ ଆଣିଛନ୍ତି, ତାଙ୍କର କୃଷକ ପାଖରୁ ଆରମ୍ଭ କରି ଛୋଟ ଶିଶୁ ପାଖରୁ ଆରମ୍ଭ କରି ମହିଳା ସଶକ୍ତିକରଣ ପାଖରୁ ଆରମ୍ଭ କରିକି ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ଏତେ କାର୍ଯ୍ୟକ୍ରମ ଆଣିଛନ୍ତି ଯେଉଁଟାକି ଅବର୍ଣ୍ଣନୀୟ। ସେ ମହାନ ବ୍ୟକ୍ତିତ୍ୱଙ୍କୁ ଆମେ ସବୁବେଳେ ସାଧୁବାଦ ଜଣାଉଥିବୁ ଏବଂ ତାଙ୍କ ପଛରେ ଆମେ ସବୁବେଳେ ରହୁଥିବୁ। ଜୟ ନବୀନ, ଜୟ ଓଡ଼ିଶା, ଜୟ ପ୍ରତାପ ଜେନା।
ଆମର ଯୋଉ ମମତା ଯୋଜନା, ମମତା ଯୋଜନା, ନବୀନ ପଟ୍ଟନାୟକ ଯୋଜନା ବନେଇ ନେଇ ଆସିଲେ।
ସେ ଯୋଜନା କେଉଁପରି ଚାଲିଛି?
ଜାଣିନାହାନ୍ତି ଆପଣ? ଖାଲି ଯୋଜନା ବନେଇ ଆଣିଛନ୍ତି ନକାକୁ, ଯୋଜନା କେମିତି ଚାଲୁଛି ଜାଣିନାହାନ୍ତି। ଜାଣିଲେ କି, ଯେତେବେଳେ ପ୍ରଥମ ମାସରେ ମା ଗର୍ଭରେ ପିଲାଟିଏ ରହୁଛି, ଅଙ୍ଗନବାଡି ଦିଦି, ଆଶା କର୍ମୀ କୋଉଠି ଖବର ପାଇଲେ କୋଉଠି ତାଙ୍କ ଦୁଆର ମୁହଁରେ ଆସି ପହଞ୍ଚିବେ। କାହିଁ କହିଲ? ମାଟିର ପଞ୍ଜୀକରଣ ହବ। ଆଉ ସେଇ ଗାଁ ବାଟେ ମୁଁ ବୁଲି ବୁଲିକି ପଳେଇ ଆସିଲି। ମୁଁ ଲୋକମାନଙ୍କୁ ତ ପଚାରୁଛି, ଆଉ ମୁଁ ଲୋକମାନଙ୍କୁ ପଚାରୁଛି କେମିତି କଣ ଚାଲିଛି।
ସେ 15ଟି ଯୋଜନାରୁ 5ଟି ଯୋଜନା ମୋ ରାଜ୍ୟକୁ ଦେଇଛନ୍ତି। ମୁଁ ସେ 5ଟି ଯୋଜନା ମୋ ପ୍ରଜାମାନଙ୍କୁ ଦେଇଛି। ହେଲେ ସେମାନେ ପାଉଛନ୍ତି କି ନ ପାଉଛନ୍ତି, ମୁଁ ତାହା ଜାଣିପାରୁନାହିଁ। ଉଠ ହନୁ।
କି ନିମନ୍ତେ ଡକାଇଲେ ମୋତେ? କିବା କାର୍ଯ୍ୟ ଅଛି ମୋ ଠାରେ, କୁହ ପ୍ରଭୁ।
ଏ ହନୁ।
ପ୍ରଭୁ।
ମୁଁ ଯେଉଁ 5ଟି ଯୋଜନା ଆଣିଥିଲି ମୋ ରାଜ୍ୟକୁ, ମୋ ପ୍ରଜାମାନେ ସବୁ ଠିକ ଠିକ ପାଉଛନ୍ତି ତ?
ହଁ ପ୍ରଭୁ, ପାଞ୍ଚଟି ଯୋଜନା ଆଣିଛନ୍ତି। ପ୍ରଥମରେ ମିଶନ ଶକ୍ତି ଯୋଜନା।
ହଁ, ମିଶନ ଶକ୍ତି।
ମିଶନ ଶକ୍ତି ଯୋଜନା କଣ ମୁଁ ଜାଣିପାରୁନି ପ୍ରଭୁ, ମୋତେ ବୁଝେଇ ଦିଅନ୍ତୁ।
ଏବେ କହୁଛି, ଶୁଣ।
ହଁ।
ମୁଁ କଣ ଗୋଟା ଭତ୍ତା ପାଇପାରିବିନି?
ବୁଢା ହେଲଣି?
ଆଜ୍ଞା।
ରୁହ, ଏଇଥିପାଇଁ ଆସିଛ?
ଆଜ୍ଞା।
ସବୁ ସୁବିଧା ଅଛି।
ମତେ ଟିକେ ସେଇ ସୁବିଧା କରିଦେଲେ ଏ ବୁଢା ଦିନେ ମୋ ମୁହଁରେ ହସ ଫୁଟିବ। ଏ ପୁଅମାନେ ତ କେହି ଅନଉନାହାନ୍ତି। ଯୋଉ 500 300 ମିଳୁଛି, ମୁଁ ସେଥିରେ ଚଳିଯିବି। ଏ ପ୍ରଭୁ ନବୀନ ସରକାର, ଏ ପ୍ରଭୁ, କେତେ ଦୟା କରୁଛ।
ରୁହ, ବ୍ୟସ୍ତ ହନା।
ଆଜ୍ଞା।
ମୁଁ ପ୍ରଭୁଙ୍କୁ ପଚାରେ କଣ ସୁବିଧା ଅଛି ସରକାରଙ୍କର।
ଆଜ୍ଞା।
ପ୍ରଭୁ, ଏ ମଉସାଙ୍କର ଭତ୍ତା ହେଇନି, କିଛି ନବୀନ ସରକାରଙ୍କର ସୁବିଧା ଅଛି?
ଅଛି ହନୁ, ନିଶ୍ଚିନ୍ତ ସୁବିଧା ଅଛି।
ହେଇଯାଆନ୍ତୁ ପ୍ରଭୁ।
ଏବେ କହୁଛି, ଶୁଣ ହନୁ।
ପ୍ରଭୁ।
ଆଉ?
80 ବର୍ଷ ହେଇଗଲେ 700 ଲେଖା ପାଇବ।
700?
ଆହୁରି ବି ଅଛି।
ଅଛି।
ଓଡ଼ିଶାରେ ଯେତେ ଛୋଟା କଣା କୁଜା ଅଛନ୍ତି, ସମସ୍ତଙ୍କୁ ମିଳୁଛି।
ମିଳୁଛି।
କାହାକୁ 500, କାହାକୁ 700, କାହାକୁ 900। ଆକୁ କିଏ କରିଛନ୍ତି କହିଲ?
କିଏ କରିଛନ୍ତି?
ମୋ ଓଡ଼ିଶା ନବୀନ ଓଡ଼ିଶା।
ନବୀନ ଓଡ଼ିଶା। ହଁ, ଏଇ ତ ବୁଢା ବୁଢୀଙ୍କ ମୁହଁରେ ହସ ଫୁଟଉଛି ନା କଣ କହୁଛି? ବୁଢା ବୁଢୀ ଟିକେ ଖାଇବାକୁ ପାଉଛନ୍ତି, ପାନ ବିଡ଼ି ପାଉଛନ୍ତି, ଯୋଉ ପଇସା ପତ୍ର ମିଳୁଛି, ସବୁଥିରେ ଖୁସି ରହୁଛନ୍ତି ବୁଢା ବୁଢୀ। ଏ ଗାଁ ମଫସଲି ଲୋକ ସାରେ, ବିଡ଼ି ପାନରେ ନେଇ ଚାଷ କରୁଥିଲୁ, ଆଉ ଟିକେ କହିଦେଲି, ସେଇଥିପାଇଁ ଆମ ମୁହଁରେ ହସ ଫୁଟଉଛି।
ଜାଣିନାହାନ୍ତି? ତମ ପଞ୍ଚାୟତରେ ନବୀନ ସରକାର ବ୍ୟାଙ୍କ ଖୋଲି ଦେଇଛନ୍ତି।
ଆଉ?
ସେ ବ୍ୟାଙ୍କ ଯିବ, ପଇସା ପାଇଯିବ ଯା। ପ୍ରଭୁ।
ସବୁ କିଏ କରିଛନ୍ତି ଜାଣିଛ?
କିଏ କରିଛନ୍ତି?
ଓଡ଼ିଶା ନବୀନ।
ହଁ, ପ୍ରଭୁ।
ମୁଁ ରଜନୀକାନ୍ତ ପରିଡ଼ା, ସଭାପତି, ମାହାଙ୍ଗା କୃଷି ସମବାୟ ସମିତି। ମୁଁ ଆସିଥିଲି ଆମ ସରକାର, ଆମର ପ୍ରତାପ ବାବୁ, ଆମର ପ୍ରିୟ ନେତା ପ୍ରତାପ ବାବୁଙ୍କ ନିର୍ଦ୍ଦେଶ କ୍ରମେ କାର୍ଯ୍ୟକ୍ରମ କେମିତି ହେଉଛି, ଇଏ କରାହେଉଛି। ଆପଣମାନେ ମୋ ପଛରେ ଦେଖିପାରୁଥିବେ, ଯେଉଁ ପ୍ରକାର କାର୍ଯ୍ୟକ୍ରମ ଅଛି, ସବୁ ଅଛି। ସଂସ୍କୃତି, ସେ ଜାତିଟା ସେତିକି ବେଳେ ମରିଯାଏ ଯେତେବେଳେ ସେ ତା ସଂସ୍କୃତିକି ଭୁଲିଯାଏ। ତାପରେ ଆସିଲା ମଠ ମନ୍ଦିର। ପୁଣ୍ୟ ଜନ୍ମଭୂମି ପୁଣ୍ୟ ଦେବାଳୟ, ଉଦ୍ଧାରିବା ଲାଗି କଲେ ତନୁକ୍ଷୟ, ମାନବ ଜୀବନ ହୁଅଇ ସଫଳ, ଏ ମହାନ କଥା କି ବୁଝିବ ଉତ୍କଳ। ସଂସ୍କୃତି। ତାପରେ ହେଲା ଆପଣମାନଙ୍କର ସଶକ୍ତିକରଣ, କନସିୟସନେସ୍। ଏଇଟା ହେଲା ସଚେତନତା ଶିବିର। ଯେତେବେଳେ ସଚେତନ ନାଗରିକ ମନରେ ଦେଶପ୍ରେମର ବହ୍ନି ପ୍ରଜ୍ୱଳିତ ହୁଏ, ସେତେବେଳେ ରାଷ୍ଟ୍ରରେ ବିପ୍ଳବ ହୁଏ। ଏ ନବୀନ ସରକାର ଲୋକଙ୍କୁ ଯେଉଁ ପ୍ରକାର କଥାବାର୍ତ୍ତା କରିଛନ୍ତି, ସେ ଲୋକଙ୍କ କଥା କୁହନ୍ତିନି, ଯେଉଁଟା କୁହନ୍ତି ସେ କାମରେ କରି ଦେଖାନ୍ତି। ସେ ଯେଉଁ ଲୋକମାନଙ୍କ ପାଖରେ ତାର ପ୍ରୋଗ୍ରାମ ପହଞ୍ଚୁଛି କି ନାହିଁ, ତାହାକୁ ସଚେତନ କରିବା ପାଇଁ ତାଙ୍କର ଏଇ ସମାବେଶ, ଏ ବର୍ଣ୍ଣାଢ୍ୟ ସମାବେଶ ଆମ ଦେଖୁଛନ୍ତି। ଆମର ପ୍ରିୟ ନେତା ଶ୍ରୀ ପ୍ରତାପ ଜେନାଙ୍କର ନିର୍ଦ୍ଦେଶ କ୍ରମେ ଏ କାର୍ଯ୍ୟକ୍ରମ ହେଉଛି। ଆପଣମାନେ ଏଥିରେ ନିଶ୍ଚୟ ଏ ବାର୍ତ୍ତା ସମସ୍ତଙ୍କ ଆଡ଼କୁ ଯାଉ, ଏତିକି ମୁଁ।
ତୋତେ କହିଦିଅ।
ବ୍ୟସ୍ତ ହୁଅନା, ବ୍ୟସ୍ତ ହୁଅନା, ବ୍ୟସ୍ତ ହୁଅନା। ତମର ଯଦି ଅଦିନିଆ ଫସଲ ନଷ୍ଟ କରିଦେଇଛି, ମୁଁ ରାଜାଙ୍କୁ ପଚାରେ ତାଙ୍କ ପାଇଁ କଣ ତମ ପାଇଁ ସୁବିଧା ଅଛି।
ଆଜ୍ଞା,
ମହାରାଜାଙ୍କୁ ଟିକେ ପଚାରିବାକୁ ପଡିବ। ମହାରାଜ,
କଣ ହଉଛି?
ଟିକେ ଚାଷୀ କଣ ଗୁହାରି କରୁଛି, ଟିକେ ଶୁଣ।
ଯାହା କହୁଛି ଶୁଣ।
କରୁଛି ମିନତି ଆହେ ଲଙ୍କପତି, ଗୁହାରି ଶୁଣ ମଣିମା। କରୁଛି ମିନତି ଆହେ ଲଙ୍କପତି, ଗୁହାରି ଶୁଣ ମଣିମା। ଛୁଆ ପିଲା ମୋର କେମିତି ଚଳିବେ, ବାଟ ନ ଦିଶଇ ଜମା। ଚାଷ ମୋର ବେଉସା, ଦେଖି ଉଡ଼ି ଯାଏ ମୋର ସଂସାରେ, ଚାଷ ମୋର ବେଉସା।
ଚଷା ପୁଅ ଅଧୈର୍ଯ୍ୟ ନ ହୁଅ, ଶୁଣ ମୁଁ ଯାହା କହୁଛି। ଆହେ ଚଷା ପୁଅ ଅଧୈର୍ଯ୍ୟ ନ ହୁଅ, ଶୁଣ ମୁଁ ଯାହା କହୁଛି। ସୁଧେ ଋଣ ଚାଷୀଙ୍କୁ ଦିଆଯାଉଛି, ତୁମେ ଜାଣିନାହ କି? ନ ଜାଣିଛ ଯଦି ମୁଁ କହୁଛି କି? କହେ ଏହି ନବୀନ ବାକ୍ୟ।
ନବୀନ ବାକ୍ୟ, ଚାଷୀ କୂଳକୁ ରଖିବେ ଦେଖ ହେ ଏହି ନବୀନ। ମହାରାଜ କଣ କହିଲେ ଜାଣିଛୁ ନା?
କଣ
ନବୀନ ବାକ୍ୟ।
କଣ ପାଇବି କେତେ ଉପାୟ କହିଦିଅ।
ଜାଣିନା ବ୍ୟାଙ୍କ କହୁଛୁ?
ଆମ ବ୍ୟାଙ୍କ ତ ବହୁତ ଦୂର।
ଏତେ ଦୂର ବାଟ ଯିବା ଦରକାର ନାହିଁ। ତମ ପଞ୍ଚାୟତ ପର ଘରଟା, ସେଇ ଘର ବ୍ୟାଙ୍କ ହେଇଯାଇଛି।
ଆଜ୍ଞା,
ନବୀନ ପଟ୍ଟନାୟକ କରିଦେଇଛନ୍ତି।
କଣ ହେଇଛି?
ହଁ, ଆମ ବ୍ୟାଙ୍କ କରିଦେଇଛନ୍ତି।
ଆମ ବ୍ୟାଙ୍କ କରିଦେଇଛନ୍ତି।
ତମ ପଞ୍ଚାୟତକୁ କେତେ ବାଟ ତମ ଘରୁ?
କୋଷେ 2 କୋଶ ହବ।
2 କୋଶ?
2 କୋଶ।
ଚାଲିକି ଯିବନି।
ଆଉ?
5 ଟଙ୍କା ଦେଇକି ଲକ୍ଷ୍ମୀ ବସରେ ପଳେଇବ। ଓଡ଼ିଶା ସାରା ଲକ୍ଷ୍ମୀ ବସ୍ ଚାଲିଲାଣି ନବୀନ ପଟ୍ଟନାୟକଙ୍କ ଦ୍ୱାରା।
ଲକ୍ଷ୍ମୀ ବସ 5 ଟଙ୍କାରେ ଯିବି?
5 ଟଙ୍କାରେ ଆସିମିଲି ପର୍ଯ୍ୟନ୍ତ ପଳେଇବୁ, 5 ଟଙ୍କାରେ ଯିବୁ କଣ? ଯା, ଲକ୍ଷ୍ମୀ ବସରେ ଯିବୁ, ପଞ୍ଚାୟତ ବ୍ୟାଙ୍କରେ ପହଞ୍ଚିବୁ, ଆଧାର କାର୍ଡ ଦେଖେଇବୁ, ଜାଣିଲୁ କି? ସବୁ ଯାକ ଲକ୍ଷେ ଟଙ୍କା ଲୋନ ନେଇ ପଳେଇ ଆସିବୁ।
ଆଜ୍ଞା, ବିନା ସୁଧରେ?
ଆରେ, ତୋ ଠାରୁ ଟଙ୍କାଟା ସୁଧ ନେବେନି।
ନେବେନି?
ସରକାର କରିଦେଇଛନ୍ତି ଏସବୁ, ନବୀନ ସରକାର କରିଛନ୍ତି।
ନବୀନ ସରକାର
ତାଙ୍କରି ସ୍ଲୋଗାନ ଦେ, ଜୟ ନବୀନ ସରକାର କି ଜୟ, ମୋ ଓଡ଼ିଶା କି।
ଆମେ ଓଡ଼ିଆରେ, ଓଡ଼ିଆରେ, ଆମେ ଓଡ଼ିଆ, ଆମେ ଓଡ଼ିଆରେ, ଓଡ଼ିଆରେ, ଆମେ ଓଡ଼ିଆ।
ମାନେ ଡ୍ୟାନ୍ସ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଆସିଛନ୍ତି, ସେମାନଙ୍କୁ ମୁଁ ଡାକୁଛି। ସେମାନେ ଆଗରେ ବସିଛନ୍ତି, ଆମର ବିଜୟ ବଳ ଗୌରାଙ୍ଗ ପିସା।
କହନା ଏ ଫୁଲ କହନା, କହିଲେ ନ ପଡ଼ି କହନା, ମୋ ମନ ନୀରଖଇ ଜହର ବାଟ ଚାହିଁ, ରାତିକୁ ଦିଏ କହି, ଆଖିକୁ ନିଦ ନାହିଁ, ଆସିବ କେବେ କହନା, ନା ନା ନା, କହନା ଏ ଫୁଲ କହନା।
ମୁଁ ହେଉଛି ପ୍ରଦୀପ୍ତ ସୁତାର, ଏହି ପଞ୍ଚାୟତର ସରପଞ୍ଚର ପ୍ରତିନିଧି। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ନିର୍ଦ୍ଦେଶ କ୍ରମେ କୁସୁମା ଗ୍ରାମ ପଞ୍ଚାୟତରେ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆମେ ପାଳନ କରୁଛୁ। ଏହି ଆମର ଉତ୍ସବରେ ଆମ ପଞ୍ଚାୟତର ବହୁ ମୁରବୀ, ମହିଳା ଏବଂ ଛାତ୍ର ତଥା ଯୁବ ଲୋକମାନେ ଅଂଶଗ୍ରହଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଆମ ସରକାରର, ନବୀନ ସରକାରର ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ, ଯଥା ମହିଳା ସଶକ୍ତିକରଣ ହେଉ, ଧାର୍ମିକ ସ୍ଥଳୀର ପୁନରୁଦ୍ଧାର ହେଉ ବା ଜଗନ୍ନାଥ ସଂସ୍କୃତିର ଉନ୍ନତି ହେଉ, ଏହି ବିଷୟରେ ଆମର ଗୋ ସଂରକ୍ଷଣ ହେଉ, ଏଇଥିରେ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଇଛି। ସେ ବିଷୟରେ ଆମେ ଆଲୋଚନା କରୁଛେ। ତା ସହିତ କିଭଳି ଭାବେ ଆମ ପଞ୍ଚାୟତ ଏହି କାର୍ଯ୍ୟକ୍ରମ ଯୋଗୁଁ ଗୋଟେ ଉନ୍ନତ ପଞ୍ଚାୟତରେ ପରିଣତ ହେବ, ସେଥି ନିମନ୍ତେ ଆମେ କାର୍ଯ୍ୟକ୍ରମ କରୁଛୁ।